ପଟ୍ଟନାୟକ, ମୁଁ ଇଣ୍ଡିଆନ୍ ଗେଟବଲ୍ ୟୁନିୟନର ପ୍ରେସିଡେଣ୍ଟ ଅଛି।
ସାର୍, କ'ଣ କହିବେ? ଆଜି ପ୍ରେସ୍ ମିଟ୍ ଅଛି, କ'ଣ କହିବେ?
ଏଇ ପ୍ରେସମିଟ୍ ଏଇଥିପାଇଁ ଡାକିଛୁ ଯେ ଆମେ ଏ ଗେଟବଲ୍ ଖେଳଟି ବିଷୟରେ ତ ବହୁତ ଥର କହି ଆସୁଛୁ ଆଗରୁ। ଏ ଖେଳ ଆବାଳ ବୃଦ୍ଧ ବନିତାଙ୍କ ପାଇଁ, ସମସ୍ତେ ଖେଳିପାରିବେ, ଛୁଆଠୁ ବୁଢ଼ା ଯାଏ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସବୁ ଖେଳିପାରିବେ। ଏ ଖେଳରେ ବ୍ରିଜ୍ ବା ଚେସ୍ ଭଳିଆ ବ୍ରେନ୍ର କାମ ଦରକାର ଅଛି ଏବଂ ବିଲିଆର୍ଡ଼ସ୍ କି କ୍ୟାରମ୍ ସେ ଟାଇପ୍ର କି ଗଲ୍ଫର ସ୍କିଲ୍ ଦରକାର ଅଛି। ଏବଂ ଏ ଖେଳରେ ଯଦି ଆଦୃତ ହେଲା, ଓଡ଼ିଶା ଭଳିଆ ରାଜ୍ୟରେ ଏମାନେ ନିଶ୍ଚିତ ଭାବରେ ବିଶ୍ୱ ଲେଭେଲରେ ଭଲ କରିପାରିବେ, କରୁଛୁ ମଧ୍ୟ। ଆମର ଓଡ଼ିଶାର ପ୍ଲେୟାରମାନେ ଇଣ୍ଡିଆ ଟିମ୍କୁ ରିପ୍ରେଜେଣ୍ଟ କରୁଛନ୍ତି ମ୍ୟାକ୍ସିମମ୍ ଏବଂ ଇଣ୍ଡିଆ ଟିମ୍ ଆମ ଓଡ଼ିଶା ପ୍ଲେୟାରଙ୍କ ଦ୍ୱାରା ମ୍ୟାକ୍ସିମମ୍ ଥାଇକି ଆମେ 2012ରେ, 2010ରେ ଇଣ୍ଡୋନେସିଆ ଓପନ୍ରେ ୱାର୍ଲଡ଼ ଚାମ୍ପିୟନ୍ ହେଇଥିଲୁ। 2012ରେ ଆମେ ଥାଇଲାଣ୍ଡରେ ବ୍ୟାଙ୍କକରେ ୱାର୍ଲଡ଼ ଚାମ୍ପିୟନ୍ ହେଇଥିଲୁ। ତା ପର ବର୍ଷ ଆମେ ଅଷ୍ଟ୍ରେଲିଆରେ ଆମେ ଥାର୍ଡ଼ ପୋଜିସନ୍ ପାଇଥିଲୁ। ପୁଣି 18ରେ ଆମେ ତାଇୱାନରେ ବି ଫାର୍ଷ୍ଟ ପୋଜିସନ୍ ପାଇଥିଲୁ ଟ୍ରିପଲ୍ସ ଗେମ୍ସରେ। ତେଣୁ ଆମେ ଭଲ ଖେଳିପାରୁଛୁ ଏବଂ ଏଇଟାକୁ ଆମେ ଆମର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ଖେଳାଳିମାନେ ଆଉ ଅଧିକ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ, ଯାହାଦ୍ୱାରା କି ଖେଳାଳିମାନେ ଏଥିରେ ଅଧିକ ମାତ୍ରାରେ ଆସିଲେ ଯଦି ଏ ଖେଳ ବହୁତ ଜଲ୍ଦି ନିଶ୍ଚିତ ଭାବରେ 5-10 ବର୍ଷ ଭିତରେ ଏସିଆଡ଼ ଭିତରେ ଯିବ। ଅଲରେଡ଼ି ଏହା ୱାର୍ଲଡ଼ ଗେମ୍ସରେ ଅଛି, ଏହା ୱାର୍ଲଡ଼ ମାଷ୍ଟର୍ସ ଗେମ୍ସରେ ଅଛି। ଆମେ ମୋତେ ଏସିଆ ପାସିଫିକ୍ ମାଷ୍ଟର ଗେମ୍ସରେ ବି ରିପ୍ରେଜେଣ୍ଟ କରୁଛୁ, ଏବଂ ଯେଉଁଟାକି ଏଜେଡ଼ମାନଙ୍କ ପାଇଁ। ତେଣୁ ଏ ଖେଳର ଯେହେତୁ ଚାଲିଛି, ଭବିଷ୍ୟତ ଆର ଉଜ୍ଜଳ ଏବଂ ଯେତେବେଳେ ଭବିଷ୍ୟତରେ ଏ ଖେଳ ଅଲିମ୍ପିକ୍ସରେ ହେଉ, ଏସିଆଡ଼ରେ ହେଉ ଭିତରେ ପଶିବ, ସେତେବେଳେ ଆଟଲିଷ୍ଟ ଆମର ଟିମ୍ ମାନେ ନିଶ୍ଚିତ ଭାବରେ ଭଲ କରିବେ। ଏବଂ ଇଣ୍ଡିଆ ଯେମିତି ବର୍ତ୍ତମାନ ଲନ୍ ବଲ୍ରେ ଗୋଲ୍ଡ ପାଇଲା, ଲନ୍ ବଲ୍ କେହି ଜାଣୁନଥିଲେ, କିନ୍ତୁ ହଠାତ୍ ପଶିଲା, ଇଣ୍ଡିଆ ଗୋଲ୍ଡ ମେଡ଼ାଲ୍ ନେଇକି ଆସିଲା। ସେଇଭଳିଆ ଯେତେବେଳେ ପଶିବ, ମୁଁ ସିଓର ନିଶ୍ଚିତ ଭାବରେ କହୁଛି, ଆମେ ଯେଉଁ ଭାବରେ ପ୍ରୋତ୍ସାହନ ଚାହୁଁଛୁ, ଯେଉଁ ଭାବରେ ଆମେ କରିବାକୁ ଚାହୁଁଛୁ, ନିଶ୍ଚିତ ଭାବରେ ଗେଟ୍ ବଲ୍ ଯଦି ପଶିବ, ଆମେ ନିଶ୍ଚିତ ଭାବରେ ୱାର୍ଲଡ଼ ଲେଭେଲରେ କିଛି ନା କିଛି ମେଡ଼ାଲ୍ ପାଇକି ଆସିବୁ।
ମୁଁ ପ୍ରକାଶ ବେତାଲା। ତ ବର୍ତ୍ତମାନ ଏଇ ଇଣ୍ଡିଆନ୍ ଗେଟ୍ ବଲ୍ ୟୁନିୟନର ଯେଉଁ ଟୁର୍ଣ୍ଣାମେଣ୍ଟ, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି ଓଡ଼ିଶା, ତା ଚେୟାରମ୍ୟାନ୍ ଅଛି। ଆଉ আমরা ପ୍ରତ୍ୟେକ ବର୍ଷ ଗତ 8-10 ବର୍ଷ ଧରିକି ଏଇ ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ଏଠି କରୁଛୁ। କୋଭିଡ଼ ଯୋଗୁଁ ବର୍ତ୍ତମାନ 2 ବର୍ଷ 3 ବର୍ଷ ହେଇଗଲା ଏଇ ଟୁର୍ଣ୍ଣାମେଣ୍ଟ ହେଇପାରିଲାନି। আমরা ସମସ୍ତେ ଲାଗିଛୁ ଏଇ ଟୁର୍ଣ୍ଣାମେଣ୍ଟକୁ କେମିତି ସଫଳ କରିବୁ। আর ସବୁଠୁ ବଡ଼ କଥା ଅଛି, ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା ମାନେ ଭାରତ ସରକାର और ଓଡ଼ିଶା ସରକାର ସମସ୍ତ ଏଇ ଖେଳଟାକୁ ମାନ୍ୟତା ଦିଅନ୍ତୁ और ଆମେ ଏସିଆଡ଼ରେ ଯିବୁ, ଏଇ ଆଶା କରିକି ସମସ୍ତ ସରକାରରୁ ଆମ ଦାବି ବି କରାହେଇଛି। ଆଉ ସେଇ ଦୃଷ୍ଟିରୁ ଏଇ ଗେମ୍ ମାଧ୍ୟମରେ ପୁରା ଭାରତବର୍ଷରେ ଯେଉଁ ପ୍ରକାରର ଆମର ଇଣ୍ଟରନ୍ୟାସନାଲ୍ ହିସାବରେ ସ୍ପୋର୍ଟସକୁ ପ୍ରୋତ୍ସାହନ ମିଳୁଛି, ସେଇ ହିସାବରେ ଏଇ ଗେମ୍ଟାକୁ ପ୍ରୋତ୍ସାହନ ମିଳିବ।